ସରିଥିଲା, ସେ ଲାଇଭରେ ଆସିକି କହିଥିଲେ। ସେକେଣ୍ଡ ସିଡ୍ୟୁଲ ସରିଯାଇଥିଲା, ଏବେ ଥାର୍ଡ ସିଡ୍ୟୁଲ ଆରମ୍ଭ ହେବା ପାଇଁ ଯାଉଛି, ଯୋଉଥିରେ ବହୁତ କହିବି ରାବଣଠୁ ମତେ ମୁଁ ବେଶୀ ଏକ୍ସାଇଟେଡ୍ ଛକି ସୁନାରେ। ତେଣୁ ଏରିଜିନାଲ କାହାଣୀ ଆଜ୍ଞା, ଭଲ କନସେପ୍ଟ ନେଇକି ସିନେମା ନିର୍ମାଣ ହେଇଛି। ପୁନିତ ଭାଇ ତାଙ୍କୁ ବୁଲାବୁଲି କରନ୍ତି, ବୁଲାବୁଲିରେ ତାଙ୍କ ଭିତରେ ଭଲ ପାଇବା ହେଇଯାନ୍ତି। ଏବଂ ବାବୁସାନଙ୍କର ମଧ୍ୟ ଆଗାମୀ ସିନେମା ବହୁତ ଜଲ୍ଦି ଆନାଉନ୍ସମେଣ୍ଟ ହେବା ପାଇଁ ଯାଉଛି ଆଜ୍ଞା, ଆଉ ଅଳ୍ପ ଦିନ। ଚ୍ୟାଲେଞ୍ଜର ଡିରେକ୍ଟର ଆପଣ ଦେଖିଥିବେ, ଚ୍ୟାଲେଞ୍ଜରେ ସେ କେମିତି ଧମାଲ କରିଥିଲେ ଅର୍ଦ୍ଧେନ୍ଦୁଙ୍କୁ ଏ ଫିଲ୍ମରେ ସେ। ସୋ ହ୍ୟାଲୋ ଭାଇ, ନମସ୍କାର, ସ୍ୱାଗତ କରୁଛି ଆପଣମାନଙ୍କୁ ଆଜି ଆଉ ଏକ ନୂଆ ଭିଡ଼ିଓ। ତ ଆଜି ଆମେ କଥା ହବା, ଆଲୋଚନା କରିବା ଓଡ଼ିଆ ମୁଭି ସୁପରଷ୍ଟାର ଅନୁଭବ ମହାନ୍ତିଙ୍କ ରାବଣ ଫିଲ୍ମ ଅଫିସିଆଲି ତାର ପୋଷ୍ଟର ଆସିଯାଇଛି ଆଜ୍ଞା। ତ ସେ ବିଷୟରେ ଆମେ କଥା ହେବା। କଥା ହେବା ପୂର୍ବରୁ ବର୍ତ୍ତମାନ ମୁଁ କହିବି, ଯୋଉ କିଛି କିଛି ନୂଆ ଫିଲ୍ମ ଗୁଡ଼ା ଆସୁଛି ବା ରିଲିଜ ଅପେକ୍ଷାରେ ଅଛି, ସେଇଗୁଡ଼ାର କିଛି ମୁଁ ଅପଡେଟ୍ ଆପଣଙ୍କୁ ଦେବି। ଯେମିତିକି ଏପ୍ରିଲ 24 ତାରିଖ ରିଲିଜ ହେବା ଯାଉଛି ନୂଆ ଓଡ଼ିଆ ଫିଲ୍ମ କାଙ୍ଗୁଲା, ସବିତଙ୍କର। ବହୁତ ହି ସୁନ୍ଦର ମୁଭି ଏବଂ ବହୁତ ହି ସେ ଫିଲ୍ମକୁ ବହୁତ ହି ପ୍ରଚାର କରାହଉଛି ଆଜ୍ଞା। ଯଦି ଆପଣମାନେ ଦେଖିବେ, ସୋସିଆଲ ମିଡିଆରେ ବର୍ତ୍ତମାନ ଛାଇ ଯାଇଛି ସବୁଆଡ଼େ, କେବଳ କାଙ୍ଗୁଲା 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 ସବୁଆଡ଼େ ଚାଲିଛି। ଯେହେତୁ ବହୁତ ପ୍ରଚାର ହଉଛି ଆଉ ପ୍ରଚାର ହେବା ମଧ୍ୟ ଦରକାର, କାରଣ ଆଜିକା ଡେଟ୍ରେ ଯଦି ପ୍ରଚାର କରିବ ନାହିଁ, ଯେତେ ଭଲ ଫିଲ୍ମ କର କିଛି ଲାଭ ନାହିଁ। ତେଣୁ କରିକି ବହୁତ ହି ୟାର ପ୍ରଚାର ଚାଲିଛି। ଆଉ ନିଜେ ସମ୍ବିତ ସବୁ ଜାଗାକୁ ଯାଉଛନ୍ତି, ସେ ଯାତ୍ରା ଷ୍ଟେଜ ହଉ, ସେ ମେଲୋଡି ଡ୍ରାମା, ସେ ଗାଁ ଗାଁ, ସବୁ ଜାଗାରେ, ସବୁ ଜାଗାକୁ ସେ ଯାଉଛନ୍ତି। କାହିଁକି ଦେଖନ୍ତୁ, ସମ୍ବିତ ପୂର୍ବରୁ ଯୋଉ ଫିଲ୍ମ ଗୁଡା କରୁଥିଲେ ଆଉ କାହା ପ୍ରଡକ୍ସନରେ, ସେ ତ ଯାଉନଥିଲେ। ଏବେ କାହିଁ ଯାଉଛନ୍ତି? କାରଣ ନିଜେ ପ୍ରଡ୍ୟୁସର, ନିଜେ ଟଙ୍କା ଖର୍ଚ୍ଚ କରିଛନ୍ତି, ଯିବାକୁ ତ ପଡିବ, ଉପାୟ ନାହିଁ। ତେଣୁ କରିକି ଯେମିତି ମୁଁ କହେ, ଯୋଉଠି ଯିଏ ନିଜେ ଟଙ୍କା ଲଗାଏ ନା, ସେଟାକୁ ସେ ଜି ଜାନ ଲଗେଇଦିଏ, ଦିନ ରାତି ଏକ କରିଦିଏ ଫିଲ୍ମକୁ ଭଲ କରିବା ପାଇଁ। କାରଣ ଟଙ୍କା ଲାଗିଛି ଆଜ୍ଞା, ଯଦି ବୁଡିଯିବ ତ ସରିଯିବ। ସେଥିପାଇଁ ମୁଁ କହିବି, ହିରୋ ମାନେ ଯଦି ପ୍ରତ୍ୟେକଟି ଫିଲ୍ମରେ ଏଇଭଳିଆ ସଚେତନ ହୁଅନ୍ତେ, ପ୍ରତ୍ୟେକଟି ଫିଲ୍ମକୁ ଏଇଭଳିଆ ପ୍ରମୋସନ କରନ୍ତେ ନା, ଫିଲ୍ମ ଗୁଡା ସବୁ ଭଲ ହୁଅନ୍ତା, ଭଲ ଚାଲନ୍ତା ମଧ୍ୟ। କାରଣ ଫିଲ୍ମ କରିଦେଲେ ବାସ୍, ଆଉ ଯିବେ ନାହିଁ, ଯେବେ ତାର ରିଲିଜ ହବ, କେବେ କଣ ହବ, ସେ ତାଙ୍କୁ ବୁଝନ୍ତି ହିଁ ନାହିଁ। ତେଣୁକରି ଏବେ ହିରୋ ମାନେ ଯେହେତୁ ଟଙ୍କା ଲଗେଇବା ଆରମ୍ଭ କଲେଣି, ତେଣୁ କରିକି ଫିଲ୍ମ ଗୁଡାକୁ ସେ ବହୁତ ଜଗୁଛନ୍ତି ଆଉ ଭଲ ମଧ୍ୟ ହଉଛି। ତାପରେ ମୁଁ କହିବି, ଦିଟା ଫିଲ୍ମ ଅଲରେଡି ରିଲିଜ ହେଇଛି ଆଜ୍ଞା, ଆଫା ଏବଂ କମ ଯୋଉ ଫିଲ୍ମ ଗୁଡା ଆସୁଛି। ଅରିଜିନାଲ କାହାଣୀ ଆଜ୍ଞା, ଭଲ କନସେପ୍ଟ ନେଇକି ସିନେମା ନିର୍ମାଣ ହେଇଛି, ଭଲ ଭଲ କନସେପ୍ଟ। ସେ ଦିଟା ସାରା ଫିଲ୍ମ ମୁଁ କହିବି, ଯୋଉମାନେ ଦେଖିବା ପାଇଁ ଚାହୁଁଛନ୍ତି ଯାଇକି ଦେଖିପାରନ୍ତୁ, ରିଲିଜ ଅଲରେଡି ହେଇଯାଇଛି ସେ ଦିଟା ଫିଲ୍ମ। ତାପରେ ମୁଁ କହିବି, ବର୍ତ୍ତମାନର ଗୋଟେ ନୂଆ ଫିଲ୍ମର ଟ୍ରେଲର ଆସିଛି, ଯାହାର ନାଁ ଥିଲା ବିନ୍ଦୁସାଗର। ବିନ୍ଦୁସାଗର ମଧ୍ୟ ବହୁତ ଭଲ ଫିଲ୍ମଟି ଆଜ୍ଞା ମୁଁ କହିବି, କାରଣ ବିନ୍ଦୁସାଗର ଷ୍ଟୋରି ଯାହା ରହିଛି ପାଖାପାଖି ଚାରିଧାମ ଭଳିଆ, ସେଇ ଟାଇପର ଷ୍ଟୋରି ଲାଇନ ଆଜ୍ଞା, କିନ୍ତୁ ବହୁତ ଡିଫରେଣ୍ଟ କିଛି କିଛି ଜିନିଷ ଅଛି। ଯେମିତିକି ଚାରିଧାମରେ କଣ ହେଇଥିଲା, ବାପା ମାଙ୍କର ଇଚ୍ଛା ଥିଲା ଶେଷ ଦର୍ଶନ ଚାରିଧାମ ବୁଲିବେ ବୋଲି, ତାଙ୍କ ପୁଅ ଜରିଆରେ ସେ ଯାଇକି ବୋଲନ୍ତି ଆଉ କେତେ କଷ୍ଟରେ ସେ କଣ କରନ୍ତି, ଆପଣ ତ ଫିଲ୍ମ ଦେଖିଥିବେ। ଆଉ ବିନ୍ଦୁସାଗରରେ ଏମିତି ହେଇଛି, ନିଜ ମା ଅସୁସ୍ଥ ହେଇଛନ୍ତି ଓଡ଼ିଶାରେ ଆଉ ଝିଅ ରହୁଛି ବାପାଙ୍କ ସହିତ ବାହାରେ। ଘଟଣାକ୍ରମେ ଝିଅ ଆସିବା ପାଇଁ ଚାହୁଁଛି ମାଙ୍କ ପାଖକୁ ଏବଂ ମାଙ୍କର ଶେଷ ଇଚ୍ଛା ଥାଏ କି ବିନ୍ଦୁସାଗର ବୁଲିବା ପାଇଁ ବା ବୁଲିବାର। ତେଣୁ କରିକି ସେ ଚିଠି ଲେଖନ୍ତି, ଝିଅ ଆସେ। ଝିଅ ଆସିଲା ପରେ ଝିଅ ହାତରେ ସେ ଚିଠି ଦିଅନ୍ତି। ତାଙ୍କ ମାଙ୍କର ଯିଏ ବାପା ଥାଏ, ସେ ତାଙ୍କ ଭିତରେ ମନମାଳିନ୍ୟ ହେଇଥାଏ, କଥାବାର୍ତ୍ତା ନାହିଁ ଏବଂ ସେ କୁହନ୍ତି, ଏଇ ଲେଟର ନେଇକି ବାପାଙ୍କୁ ଖୋଜିବୁ, ବାପାଙ୍କ ପାଖକୁ ଯିବୁ। ତାପରେ ସେ ବାହାରି ପଡେ ଝିଅ ବିନ୍ଦୁସାଗର ଆଡକୁ ବୁଲିବା ପାଇଁ ଏବଂ ଯେତେ ଲିଙ୍ଗରାଜ ମନ୍ଦିର ସେ ପହଞ୍ଚନ୍ତି, ସେଇଠି ତାଙ୍କ ସହିତ ଦେଖା ହୁଅନ୍ତି ଗାଇଡର ବା ଯୋଉମାନେ ଯାଆନ୍ତି ବୁଲାନ୍ତି, ଯୋଉମାନେ କଣ କୁହନ୍ତି ସେମାନଙ୍କୁ, ଗାଇଡର, ଗାଇଡ କରନ୍ତି। ସେଇଠି ଦେଖା ହୁଅନ୍ତି ଦୀପନିତ ଭାଇ ଏବଂ ଦୀପନିତ ଭାଇ ତାଙ୍କୁ ବୁଲାବୁଲି କରନ୍ତି। ବୁଲାବୁଲିରେ ତାଙ୍କ ଭିତରେ ଭଲ ପାଇବା ହେଇଯାନ୍ତି ଏବଂ ଭଲ ପାଇବା ହେଇ ସରିଗଲେ ଦି ଜଣ ସାରା ଗାଆନ୍ତି ଚାଙ୍ଗାରେ ଚାଙ୍ଗାରେ। ଦିହ ମିଶିକି ଆମର ବିଭିନ୍ନ ପ୍ରକାର ଦର୍ଶନୀୟ ସ୍ଥାନ, ଆମର ଓଡ଼ିଶା ଭିତରେ ଯେତିକି ମନ୍ଦିର ଗୁଡା ଅଛି ବା ବିନ୍ଦୁସାଗର ସବୁ ବୁଲନ୍ତି। ଭଲ କନସେପ୍ଟ ଆଜ୍ଞା, ସେଇଟା ବି ଆପଣଙ୍କୁ ଭଲ ଲାଗିବ ବୋଲି ମୁଁ ଭାବୁଛି। ପ୍ରଥମ ଥର ଦୀପନାଥକୁ ଆପଣମାନେ ଦେଖିବେ ମୁଖ୍ୟ ଭୂମିକାରେ। ତମନ୍ନା ଦେଖିଥିଲେ ଆଜ ଏ ସପୋର୍ଟିଂ କ୍ୟାରେକ୍ଟରରେ, ସେବେଠୁ ତାଙ୍କୁ ଦର୍ଶକ ସେଇ ଫିଲ୍ମରୁ ତାଙ୍କର ଆକ୍ଟିଂକୁ ସମସ୍ତେ ପସନ୍ଦ କରିଥିଲେ, ଆଜି ପର୍ଯ୍ୟନ୍ତ ପସନ୍ଦ କରୁଛନ୍ତି। ତାପରେ ଆସିବା ଆଜ୍ଞା ରଜ ଆଡକୁ। ରଜରେ ଆପଣମାନେ ତ ଜାଣିଛନ୍ତି, ଦିଟା ଫିଲ୍ମ ଅଲରେଡି ଆନାଉନ୍ସମେଣ୍ଟ ସରିଯାଇଛି। ଗୋଟେ ହେଲା ଶିକାର। ଶିକାର ଫିଲ୍ମର ସୁଟିଂ ବହୁତ ଜୋରସୋରରେ ଚାଲିଥିଲା ବେଳେ ତାଙ୍କର ପ୍ରଡକ୍ସନ କାମ ମଧ୍ୟ ଆରମ୍ଭ ହେଇଗଲାଣି। ଆଉ ଗୋଟେ ହେଲା ଅନୁଭବ ମହାନ୍ତିଙ୍କ ଛକି ସୁନା। ଛକି ସୁନା ତ ଅଲରେଡି ସୁଟିଂ ସରିଯାଇଛି, ତାର ଡବିଂ କାମ ଚାଲିଥିଲା। ଆପଣମାନେ ଦେଖିପାରୁଥିବେ କିଛି କିଛି ଜିନିଷ ଡବିଂ ତାର ଚାଲିଥିଲା, ବହୁତ ସୁନ୍ଦର ଡବିଂ ହଉଥିଲା। ସେଇ ଫିଲ୍ମ ମଧ୍ୟ ଅନୁଭବଙ୍କର ବହୁତ ଜବରଦସ୍ତ ମୁଭିଟା ଆଜ୍ଞା। ମୁଁ ତ କହିବି ରାବଣଠୁ ମତେ ମୁଁ ବେଶୀ ଏକ୍ସାଇଟେଡ୍ ଛକି ସୁନାରେ। ତେଣୁକୁ ଏଇ ଫିଲ୍ମ ମଧ୍ୟ ରଜକୁ ଆସିବ। ରଜ ବଜାର ସରିଗଲା ପରେ ପୁଣି ଅନୁଭବ ମହାନ୍ତି ଆସୁଛନ୍ତି ଆଜ୍ଞା ଦଶହରାରେ। ଦଶହରା ତ ଆପଣମାନେ ଜାଣିଛନ୍ତି, କଣ କହିବି ଆଉ। ଏ ବର୍ଷ ଅନୁଭବ ମହାନ୍ତି ଦିଟା ସାରା ଜାଗାକୁ ବୁକ୍ କରିନେଇଗଲେ, ଆଉ ସେ ଛାଡ଼ିଲେନି କାହାକୁ। ବାବୁସାନ ଛାଡ଼ିଥିଲେ ଟିକେ, ବାବୁସାନ ଗୋଟେ ଜାଗାରେ ଆସିଥାନ୍ତେ, କିନ୍ତୁ ଅନୁଭବ ମହାନ୍ତି ଛାଡ଼ିଲେ ହିଁ ନାହିଁ। ବାବୁସାନ କେମିତି ଆସିବେ? ତେଣୁ କରିକି ବାବୁସାନ ଟିକେ ରହିଗଲେ, ଆଗାମୀ ବର୍ଷ ପାଇଁ ସେ ପ୍ରିପେୟାର ହଉଛନ୍ତି। ତ ଦଶହରାରେ ଅନୁଭବ ମହାନ୍ତି ରାବଣ ନେଇକି ଆସୁଛନ୍ତି ଆଜ୍ଞା। ଆପଣମାନେ କେତେ ଖୁସି, ପ୍ଲିଜ ଗୋଟେ କମେଣ୍ଟ କରିବେ ନିହାତି, କାରଣ ରାବଣ ଆସୁଛି ଆଜ୍ଞା। ଯୋଉ ଫିଲ୍ମକୁ ଆପଣମାନେ ଏତେ ଦିନ ଧରିକି ଅପେକ୍ଷା କରିକି ଥିଲେ କି ରାବଣ କେବେ ଆସିବ, କେବେ ଆସିବ, ଭାଇ ସବୁ ଅପେକ୍ଷାର ଅନ୍ତ ଘଟେଇ ରାବଣ ଆସୁଛି। ଆଉ ରାବଣ ବହୁତ ଜୋରସୋର ଭାବରେ ସୁଟିଂ ଚାଲିଛି। ତାର ଫାର୍ଷ୍ଟ ସିଡ୍ୟୁଲ ସରିଥିଲା, ସେ ଲାଇଭରେ ଆସିକି କହିଥିଲେ। ସେକେଣ୍ଡ ସିଡ୍ୟୁଲ ସରିଯାଇଥିଲା, ଏବେ ଥାର୍ଡ ସିଡ୍ୟୁଲ ଆରମ୍ଭ ହେବା ପାଇଁ ଯାଉଛି, ଯୋଉଥିରେ ବହୁତ ହି ଭଲ ଭାବରେ ସୁଟିଂ ଆରମ୍ଭ ହଉଛି, ଚାଲିଛି ମଧ୍ୟ। ଆଉ ଷ୍ଟୋରି ଲାଇନ୍ ତାର କେମିତି କଣ ଥିବ ଭାଇ, କିଛି ତ ରିଭିଲ୍ ହଉନାହିଁ, ଆମେ ଜାଣିପାରୁନୁ।
मेरे को तो ऐसा धक धक हो रहा है।
मेरे को भी हो रहा था।
ଯଦି କିଛି ଆସିଯିବ, ତାହେଲେ ମଜା ଆସିଯିବ। ତ ଦେଖିପାରୁଥିବେ ଆପଣମାନେ ତାର ପୋଷ୍ଟର ଯୋଉ ରିଲିଜ ହେଇଛି, ଯୋଉଥିରେ ଲେଖା ହେଇଛି ସମ୍ପୂର୍ଣ୍ଣ ଭାବରେ କିଏ ୟାର ଡାଇରେକ୍ଟର, ପ୍ରଡ୍ୟୁସର, ରାଇଟର, ସବୁ କିଛି ଜିନିଷ ଲେଖା ହେଇଛି। ମୁଁ କହିଦେଇ ପୁଣି ଥରେ, ଏଇ ଫିଲ୍ମର ରାଇଟର ଅଛନ୍ତି ନିଜେ ଜାଗୃତି ମ୍ୟାଡମ, ଅନୁଭବ ମହାନ୍ତିଙ୍କ ୱାଇଫ ଯିଏ ଅଛନ୍ତି ଏ ଫିଲ୍ମର ରାଇଟର। ପୁଣି ଏଇ ଫିଲ୍ମର ସେ ପ୍ରଡ୍ୟୁସର ମଧ୍ୟ। ଯେମିତି କହିଲି ଟିକେ ପୂର୍ବରୁ, ସମ୍ବିତ ଟଙ୍କା ଖର୍ଚ୍ଚ କରିଥିଲେ, କେମିତି ବୋଲୁଥିଲେ। ଅନୁଭବ ମହାନ୍ତି ବି ଏଇ ଫିଲ୍ମକୁ ପ୍ରମୋସନ ପାଇଁ ସୁଟିଂ ସରିଗଲେ ଦେଖିବେ କୋଉ ଭାବରେ ପ୍ରମୋସନ କରିବେ, ସବୁ ଜାଗାରେ କରିବେ, ଯେହେତୁ ଟଙ୍କା ନିଜର ଲାଗିଛି। ତାପରେ ଆମକୁ ବି ଏଇ ଫିଲ୍ମଟିକୁ ଡିରେକ୍ଟ କରୁଛନ୍ତି ଆଜ୍ଞା ସାଇ କିରଣ ମଙ୍ଗରାଜ, ଯୋଉ ଚ୍ୟାଲେଞ୍ଜର ଡିରେକ୍ଟର। ଆପଣ ଦେଖିଥିବେ ଚ୍ୟାଲେଞ୍ଜରେ ସେ କେମିତି ଧମାଲ କରିଥିଲେ ଅର୍ଦ୍ଧେନ୍ଦୁଙ୍କୁ। ଏଇ ଫିଲ୍ମରେ ସେ ଅନୁଭବ ମହାନ୍ତିକୁ ପୁଣି ସେଇ ଆକ୍ସନ ଭୂମିକାରେ ଆପଣମାନେ ଦେଖିବେ ଏବଂ ସେଇ ସାଇ କିରଣ ମଙ୍ଗରାଜଙ୍କ ଜରିଆରେ, ଠିକ ଅଛି। ତେଣୁକରି ମୁଁ କହିବି ରାବଣ ସିନେମା ଭାଇ କେମିତି ହବ, ଅଲଗା ପ୍ରକାର ହୋପ୍ ଅଛି ସେଇ ଫିଲ୍ମ ଉପରେ। ତ ଯେତେବେଳେ ମୁଁ ଜାଣିଲି କି ୟାର ଅଫିସିଆଲି ପୋଷ୍ଟରଟି ଆସିଲା, ମୁଁ ଚାହିଁଲି ଆପଣଙ୍କୁ କିଛି କହିବା ପାଇଁ, ଦେଖିବା ପାଇଁ। ଆପଣ ତ ଦେଖି ସାରିଥିବେ, ପୋଷ୍ଟରଟି ବହୁତ ୟୁନିକ୍ ହେଇଛି। ପୋଷ୍ଟର ଯଦି ଆପଣ ଦେଖିଥିବେ, ଗୋଟେ ହାତ ଅଛି, ତ୍ରିଶୂଲକୁ ଧରିଛି, ପଛଆଡ଼େ ଗୋଟେ କଙ୍କାଳ ମୁଣ୍ଡ ଅଛି, ଯୋଉଥିରେ ତାକୁ ଘଷିକି ରଖିଛି। ତ ୟୁନିକ୍ ଲାଗୁଛି। ପୋଷ୍ଟର ହିଁ ଜଣାପଡୁଛି ବହୁତ କିଛି ଜିନିଷ କାମଧାମ ହେଇଛି, ପୋଷ୍ଟରଟା ହିଁ ୟୁନିକ୍ ଅଛି। ତେଣୁ କରିକି ଭୟଙ୍କର ତ ହବ ଏ ବର୍ଷ ଦଶହରା ରାବଣରେ। ଏ ବର୍ଷ ଅଲଗା ପ୍ରକାର ମଜା ଆପଣମାନେ ପାଇବେ ଆଜ୍ଞା। ହଲ୍ ପ୍ରଥମ ଥର ଷ୍ଟାଡିୟମରେ ପରିଣତ ହେବାକୁ ଯାଉଛି, ନୋ ଡାଉଟ। ଏ ବର୍ଷ ଦଶହରାରେ ଆପଣମାନେ ଦେଖିବେ ହଲରେ ଗୋଟେ ଏମିତି ଭୂମିକମ୍ପ ହବ, ଯୋଉଟା କି ଅଦିନିଆ ବାଲିଯାତ୍ରା ସମସ୍ତେ କୁହନ୍ତି ଅନୁଭବ ଫ୍ୟାନ୍ସ ମାନେ, ସେଇଭଳି ହେବା ପାଇଁ ଯାଉଛି। ରଜରୁ ଆରମ୍ଭ ହେଇଯିବ ଦଶହରା ପର୍ଯ୍ୟନ୍ତ। ତେଣୁ କରିକି ଆପଣମାନେ ସବୁ ଫିଲ୍ମକୁ ଏନ୍ଜୟ କରନ୍ତୁ, ସବୁ ଫିଲ୍ମକୁ ଦେଖନ୍ତି, କାରଣ ଏଇ ବର୍ଷ ଯେତେକ ବି ଫିଲ୍ମ ଆସିଛି ଆଜ୍ଞା, ସବୁ ଗୁଡା ଭଲ ଭଲ ସିନେମା ଆଉ ୟୁନିକ୍ ଷ୍ଟୋରି ନେଇ ଅରିଜିନାଲ କାହାଣୀ ସହ ସିନେମା ଆସୁଛି। ଏଇ ବର୍ଷ ମୁଁ କହିବି ଯେତେ ଗୁଡା ବି ସିନେମା ରିଲିଜ ହେଲାଣି, ଯେମିତି ପ୍ରଥମରେ ଆମର ବରବଧୂ ଗୋଟେ ହିଟ୍ ଯାଇଥିଲା। ତାପରେ ଏବେ ତ ମୁଁ ଭାବୁଛି କାଙ୍ଗୁଲା ମଧ୍ୟ ସେଇଭଳିଆ କାମ ନା କରିବ, କାରଣ ଭଲ କନସେପ୍ଟ। ତାପରେ ବି ଆହୁରି ଅନ୍ୟାନ୍ୟ ସିନେମା ଗୁଡା ଅଛି। ମିଲେଟ ଡାଏରୀ, ଦା ମିଲେଟ ଡାଏରୀ ଗୋଟେ ଭଲ ସିନେମା ଅଛି। ଶିକାର ମଧ୍ୟ ଗୋଟେ ବହୁତ ଭଲ ସିନେମା ବର୍ଷ ଅମ୍ଳାନଙ୍କର। ତେଣୁକରି ଏଇ ବର୍ଷ ତ ମୁଁ ବି ପର୍ଟିକୁଲାର ଯେତେ ବି ସିନେମା ଆସୁଛି, ସବୁଠୁ ଭଲ ଭଲ ସିନେମା। ଆଉ ବହୁତ ଯୁଗ ଚେଞ୍ଜ ହେଲାଣି, ଆପଣମାନେ କହିପାରିବେ। ପୂର୍ବରୁ ଯୋଉ ସିନେମା ଆସୁଥିଲା, ଏବେକା ସିନେମା ଭିତରେ ଆକାଶ ପାତାଳ ତଫାତ। ସମସ୍ତେ ଭଲରୁ ଭଲ କରିବା ପାଇଁ ଚେଷ୍ଟା କରୁଛନ୍ତି ଆଜ୍ଞା, ସେ ଡିରେକ୍ଟର ହଉ, ଆକ୍ଟର ହଉ, ସମସ୍ତେ। ତାପରେ କମବ୍ୟାକ୍ କରିବେ ବାବୁସାନ। ବାବୁସାନଙ୍କର ମଧ୍ୟ ଆଗାମୀ ସିନେମା ବହୁତ ଜଲ୍ଦି ଆନାଉନ୍ସମେଣ୍ଟ ହେବା ପାଇଁ ଯାଉଛି ଆଜ୍ଞା। ଆଉ ଅଳ୍ପ ଦିନ ଭିତରେ ତାର ଆନାଉନ୍ସମେଣ୍ଟ ହେଇଯିବ। ସେ ବି ବହୁତ ବଡ ବିଗ୍ ବଜେଟରେ ବର୍ତ୍ତମାନ କମବ୍ୟାକ୍ କରିବା ପାଇଁ ଯାଉଛନ୍ତି। ଆଫ୍ଟର ବୋଉ ବୁଟୁ ଭୂତ ପରେ ସେ ଚାହୁଁଛନ୍ତି ଦର୍ଶକ ବର୍ତ୍ତମାନ ତାଙ୍କୁ ବହୁତ ହି ହାଇ ଲେବୁଲ, ମାନେ ବଡ ପ୍ରୋଜେକ୍ଟ ଦେଖିବା ପାଇଁ ସେ ପ୍ରିପେୟାର କରୁଛନ୍ତି। ତାପରେ ଆଉ ଗୋଟେ ଭଲ ଅପଡେଟ୍ ଆପଣଙ୍କୁ ଦେବି, ଛକି ସୁନର ଟିଜର ଆସିବା ପାଇଁ ଯାଉଛି ବହୁତ ହି ଜଲ୍ଦି ଆଜ୍ଞା। ତ ଏ ଥିଲା ଗରମା ଗରମ ଫିଲ୍ମ ଉପରେ କଥାବାର୍ତ୍ତା। ଆଶା କରୁଛି ଭିଡ଼ିଓଟା ଆପଣଙ୍କୁ ନିହାତି ଭଲ ଲାଗିବ। ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରିବେ, ଚ୍ୟାନେଲକୁ ସବସ୍କ୍ରାଇବ କରିବେ। ରହୁଛି, ବାଇ ବାଇ। ବୁଝିଲେ, ଦେଖା ଗୋଟେ ଭିଡ଼ିଓରେ। ଭାଇମାନେ, ଭିଡ଼ିଓକୁ ଟିକେ ହାଇପ୍ କରିବେ, ଠିକ ଅଛି? ରହୁଛି, ଜୟ ଜଗନ୍ନାଥ।